ରହିଛି।
ବାଲେଶ୍ୱର ଡାକ୍ତରଖାନାରେ ଗତ 10 ତାରିଖ ଦିନ ଜଣେ ନର୍ସିଂ କର୍ମଚାରୀ ଲାଞ୍ଚ ମାଗିବା ଘଟଣା ନୂଆ ମୋଡ଼ ନେଇଛି। ବିଭିନ୍ନ ଗଣ ସଂଗଠନର କର୍ମକର୍ତ୍ତାମାନେ ସମ୍ପୃକ୍ତ ନର୍ସିଂ କର୍ମଚାରୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇ ସିଡିଏମ୍ଓ ରଞ୍ଜନ ପାଢ଼ୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ସୂଚନା ଅନୁସାରେ 10 ତାରିଖରେ ଡାକ୍ତରଖାନାରେ ଜଣେ ପ୍ରସୂତିଙ୍କର ପ୍ରସବ ପରେ ଜନୈକା ନର୍ସ ପ୍ରସୂତିର ଅଭିଭାବକଙ୍କଠାରୁ ଉତ୍କୋଚ ଦାବି କରିଥିଲେ। ଏହାକୁ ନେଇ ପରଦିନ ଡାକ୍ତରଖାନାରେ ଲଙ୍କାକାଣ୍ଡ ହୋଇଥିଲା। ପ୍ରସୂତିଙ୍କ ସମ୍ପର୍କୀୟମାନେ ସମ୍ପୃକ୍ତ ନର୍ସଙ୍କୁ ଟଙ୍କା ଯାଚିବା ସହ ମାଡ଼ ମାରି ପୋଲିସ ଜିମା ଦେଇଥିଲେ। ଏହାକୁ ନେଇ ନର୍ସିଂ କର୍ମଚାରୀମାନେ ବିଭିନ୍ନ ସମୟରେ କାମ ବନ୍ଦ ଓ ଧାରଣା ଦେଇଥିଲେ। ଅନ୍ୟପକ୍ଷରେ ଏହି ଘଟଣାକୁ ନେଇ ବାଲେଶ୍ୱର ଟାଉନ ଥାନାରେ ଦୁଇଟି ଅଭିଯୋଗପତ୍ର ଦାଖଲ ହୋଇଥିଲା। ପୋଲିସ ପ୍ରସୂତିର ଭାଇଙ୍କୁ ଗିରଫ କରିବା ସମ୍ପର୍କରେ ବିଭିନ୍ନ ଗଣମାଧ୍ୟମରେ ପ୍ରସାରିତ ହେବା ପରେ ବାଲେଶ୍ୱର ଜନସାଧାରଣଙ୍କୁ ବିସ୍ମିତ କରିଛି ବୋଲି ବିଭିନ୍ନ ଗଣସଂଗଠନ ପକ୍ଷରୁ କୁହାଯାଇଛି। ବିଭିନ୍ନ ଗଣସଂଗଠନ ଓ ସାମାଜିକ ସଂଗଠନର ପ୍ରତିନିଧିମାନେ ଏହି ଘଟଣାର ଉପଯୁକ୍ତ ବିଭାଗୀୟ ତଦନ୍ତ କରି ଆଗାମୀ 24 ଘଣ୍ଟା ମଧ୍ୟରେ ସମ୍ପୃକ୍ତ ନର୍ସ ଓ ତାଙ୍କ ସହଯୋଗୀମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ମୁଷ୍ଟିମେୟ ସ୍ୱାସ୍ଥ୍ୟକର୍ମୀଙ୍କ ବେଆଇନ ଅର୍ଥ ଦାବି ଓ ଅସୌଜନ୍ୟ ବ୍ୟବହାରକୁ ନେଇ ସମସ୍ତ ସ୍ୱାସ୍ଥ୍ୟକର୍ମୀ ବଦନାମ ହେଉଛନ୍ତି ଓ ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ ହୋଇପଡୁଛି। ଏଠାରେ ବେଆଇନ କାର୍ଯ୍ୟକଳାପରେ ଲିପ୍ତ କର୍ମଚାରୀଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ସେମାନଙ୍କୁ ବଦଳି କରିବାକୁ ଦାବି କରାଯାଇଛି। ଏହି ଦାବିପତ୍ର ପ୍ରଦାନ ବେଳେ ରଘୁନାଥ ଲେଙ୍କା, ଗିରିଜା ଶଙ୍କର ଦାସ, ଏମଡି ଇକବାଲ ଖାନ, ସିପ୍ରା ବାଜପେୟୀ, ବୁଲା ବିଶ୍ୱାଳ ଓ ସନ୍ତୋଷ କୁମାର ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ଏଇ ଯେଉଁ ଘଟଣା ଘଟିଯାଇଥିଲା ବିଗତ ଦିନରେ, ତା ପାଇଁ ଯେଉଁ ଚାଲିଛି ଏପର୍ଯ୍ୟନ୍ତ ପୋଲିସର ବି ତାର ଇନଭେଷ୍ଟିଗେସନ୍ ଚାଲିଛି, ଆମ ଡିପାର୍ଟମେଣ୍ଟାଲି ତାକୁ ଇନକ୍ୱାରି ସବୁ ଚାଲୁଛି। ଆଉ ଆରି ଭିତରେ ଯେ ଆକ୍ସନ୍ ଶୀଘ୍ର ନିଆଯାଉ, ସେପଟୁ ନର୍ସିଂ ଆସୋସିଏସନ୍ ତରଫରୁ ସିଏ ଡିମାଣ୍ଡ କରୁଛନ୍ତି ଶୀଘ୍ର ଆକ୍ସନ୍ ନିଆଯାଉ, ଆପଣମାନେ ଆସିକି ଡିମାଣ୍ଡ କରୁଛନ୍ତି ଶୀଘ୍ର ଆକ୍ସନ୍ ନିଆଯାଉ।
ଆମେ ଡିମାଣ୍ଡ କରୁନୁ ସାର୍, ଆମେ କାହିଁ
ପବ୍ଲିକ ଡିମାଣ୍ଡ କରୁଛନ୍ତି, ପବ୍ଲିକ ଡିମାଣ୍ଡ ସେ ଆପଣ ତ ନାଇଁ, ସେ ଯେ କ'ଣ କେତେ ଦୂର ଗଲା ତଦନ୍ତ କୁହନ୍ତୁ, ସେମିତି ନୁହେଁ। ତଦନ୍ତ ଉପରେ ପଚାରନ୍ତୁନି, ଯାହା ତଦନ୍ତ ଚାଲିଛି ତାର ଯେଉଁ ନାଇଁ କ'ଣ ଆକ୍ସନ୍ ନେବି ସେଟା ବି କହିବି ନାହିଁ, କାହିଁକିନା ତଦନ୍ତର ଯେଉଁ କିସମର ବାହାରିବ ତାଙ୍କର ବହୁତ ପ୍ରକାରର ବାହାରିପାରେ, ଯେଉଁଟା ବାହାରିବ ଆଉ ସେଇ ଦଣ୍ଡ ପାଇଁ ଯେଉଁଟା ପ୍ରଯୁଜ୍ୟ ହେବ ତା ଦଣ୍ଡ ବିଧାନ ନିହାତି ନିଆହେବ। ମନେକର ଯେଉଁଟା ଗୋଟିଏ ଅସୁବିଧା ବାହାରିଲା, ଆପଣ ସେଇ ଅସୁବିଧାଟାକୁ ଆମେ କରିବା, ତା ପରଦିନ ଆର ଅସୁବିଧାଟାକୁ ଆମେ ହେଡ୍ ନଜର କରି ରଖିଦେଇଥିବା, ସିଏ ପୁଣି 2 ଦିନ ପରେ ସିଏ ମୁଣ୍ଡ ଟେକିବ। ସେଥିପାଇଁ ମୁଁ ଏବେ ଚିନ୍ତା କରୁଛି ଆଉ ଚିନ୍ତା କରିସାରିଛି ବି ଯେ ଯାହା କରିବି ଏଇ ଯେଉଁ ଏଇଟା ଗୋଟେ ଯେହେତୁ ଦୈନନ୍ଦିନ ଘଟଣା ବହୁତ ଦିନରୁ ଲାଗି ରହିଛି, ତାର ଯେମିତି ଟିକେ କେତେ ଦୂର ପାରିବି ସୁଧାରିବା ପାଇଁ ଯେଉଁ ସବୁ ଆକ୍ସନ୍ ମାନ ମୁଁ ଚିନ୍ତା କରି ରଖିଛି, ଯେଉଁଟାକି ଅପେକ୍ଷା କରିଛି କେବଳ କୋଡ଼୍ ଅଫ୍ କଣ୍ଡକ୍ଟଟା ବିଧିବଦ୍ଧ ଭାବରେ ଯଦି ଉଠିଗଲା ତ ମୋତେ ସୁବିଧା ହେବ ଯେ ଏଇଟା ତୁରନ୍ତ ନେଇଯିବା ପାଇଁ। ଆଉ ସେଇଟା 23-24ରେ ଉଠିଯିବ ବୋଲି ଯାହା ସବୁ ଆପଣମାନଙ୍କ ଜରିଆରେ ଆମେ ଜାଣୁଛୁ, ତ 25 ସୁଦ୍ଧା ଆପଣ ଅର୍ଡ଼ର ସମସ୍ତେ ପାଇଯାଇଥିବେ, ଯାହା ଯାହା ମୁଁ ମାନେ ନିଷ୍ପତ୍ତି ନେବି। ନା ନାଇଁ, ଏଇଟା ଗୋଟେ କ'ଣ କି ଏଇ ଯେଉଁ ବ୍ୟାଧି କଥା କହିଲେ, ଏଇଟା ତଳ ସ୍ତରରୁ ଆରମ୍ଭ ହେଇକି ଉପର ସ୍ତର ପର୍ଯ୍ୟନ୍ତ, ସେଇ ହସ୍ପିଟାଲ ଭିତରେ କୁହନ୍ତୁ, ଅନ୍ୟ ଡିପାର୍ଟମେଣ୍ଟ କଥା ମୁଁ କହିବିନି, ମୁଁ ହସ୍ପିଟାଲ କଥା ମୁଁ କହୁଛି, ତଳ ସ୍ତରରୁ ଆରମ୍ଭ ହେଇକି ଉପର ସ୍ତର ପର୍ଯ୍ୟନ୍ତ ଆଉ ସବୁ ଗୁଡ଼ାକୁ ଜଗିବା ପାଇଁ ନିୟମ କାନୁନ ସିନା କରିଛେ, ତାକୁ ଜଗିବା ପାଇଁ ମଝିରେ ମଝିରେ ଯେଉଁ ଆମେ ଇନକ୍ୱାରି ବି କରିଦେଉଛେ, ସୁପରଭିଜନ ବି କରିଦେଉଛେ, କିମ୍ବା ଅଚାନକ ଇନ୍ସପେକ୍ସନ୍ ବି କରିଦେଉଛେ, କିନ୍ତୁ ସେଇ ସମୟରେ ସବୁ ଜିନିଷ ଯେ ଧରା ପଡ଼ିବ କିଛି ମାନେ ନାହିଁ, କିନ୍ତୁ ତଥାପି ଚାଲିଛି। ତା ଭିତରେ ଗଳାବାଟ ଅଛି, ବହୁତ କିଛି ତାର ଗଳାବାଟ ଅଛି। ଆଉ ତାର କେବଳ ଗୋଟିଏ ସମାଧାନ ଏଇଆ ହେଇପାରିବ ଯେ ସମସ୍ତଙ୍କୁ ଯଦି ତାଙ୍କର ଏକରେ ତ ଫାଇନାଲ୍ ତାଙ୍କୁ ଦେଇ ଦିଆହେବ ୱାର୍ଣ୍ଣିଂ ଯେ ତମେ ଯଦି ଭବିଷ୍ୟତରେ କେବେ ବି କାହାର ବି ଏଇ ଘଟଣା ଆଉ ଥରେ ପୁନରାବୃତ୍ତି ହୁଏ, ସେଠି କେହି ଆଉ ଦାୟୀ ରହିବେ ନାହିଁ, କେବଳ ତମେ ହିଁ ତାର ଭୋଗିବ।